Idiot box, idiot box, idiot box.
ଦର୍ଶକ ବନ୍ଧୁ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦର ବଢ଼ୁଥିବା ହେତୁ ଓଡ଼ିଶା କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଆଉ ଓଡ଼ିଶା କିଭଳିକା ବନ୍ଦ କରିଥିଲେ ଆମ କଂଗ୍ରେସର ନେତାମାନେ, ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଓଡ଼ିଶା ବନ୍ଦ ହେବା ଲାଗି ଟ୍ରେନ୍ ଆଗରେ ନେତା ମନ୍ତ୍ରୀମାନେ ପୁରା ଲାଇନ୍ କି ଠିଆ ହେଇଛନ୍ତି। ଟ୍ରେନ୍କୁ ଅଟକେଇକି ରଖିଛନ୍ତି ତା ସାମ୍ନାରେ। ନା, ଆଜି ଆମେ ଟ୍ରେନ୍ ଛାଡ଼ିବୁନି, ଓଡ଼ିଶା ବନ୍ଦ କରିବୁ। ଆମ ନେତାମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଖାଲି ଏଇଠି ନୁହଁ, ଦେଖୁନାହାନ୍ତି ଆମ ସୁର ଭାଇ ମଧ୍ୟ ତେଲ ଦର ବଢ଼ୁଛି ବୋଲି ସାଇକେଲ ଚଢ଼ିବା ଆରମ୍ଭ କଲେଣି। ସୁର ଭାଇ କ'ଣ ଏକା ନା କ'ଣ? କଂଗ୍ରେସର ଅଲଗା ଟାଣୁଆ ଟାଣୁଆ ନେତାମାନେ ମଧ୍ୟ ସାଇକେଲ ଧରିକି ଉପସ୍ଥିତ। ରେଡି କହିଲେଣି, ଷ୍ଟାର୍ଟ କରିବା। ସୁର ଭାଇ ଯେମିତିକା ରେଡି କହିକିରି ମାଡ଼ି ଚାଲିଛନ୍ତି, ଦେଖନ୍ତୁ ହଠାତ୍ ସାଇକେଲର ଚେନ୍ ଖସିଗଲା। ହୟ ସୁର ଭାଇ, ଗାଡ଼ିରେ ତେଲ ପକେଇଲେ ଯିବନି କି ଚେନ୍ ସାଇକେଲରେ ନଦେଲେ ଯିବନି। ଦେଖନ୍ତୁ, ଚେନ୍ ଖସିଛି, ସୁର ଭାଇ ଗୋଡ଼ ଲଗେଇ ଲଗେଇ ଠେଲି ଠେଲିକି ଚାଲିଛନ୍ତି। କ'ଣ କରିବା କହିଲେ, ଏମିତିକା ସମୟ ଆସି ପଡ଼ିଛି ଆଜ୍ଞା। କଂଗ୍ରେସ ତ ଅବସ୍ଥା ଭଲ ନାହିଁ ଓଡ଼ିଶାରେ, ପୁଣି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ପୁଣି ଡାକରା ଯେହେତୁ ଦେଇଛନ୍ତି, ତାକୁ ପୁଣି ପାଳନ କରିବେ ନା ନାହିଁ? ଦେଖୁନାହାନ୍ତି, ସାଇକେଲ ଚଲାଉଛନ୍ତି କିନ୍ତୁ ପେଡିଲି ମାରିପାରୁନାହାନ୍ତି, ଚେନ୍ ଖସିଯାଇଛି। କଂଗ୍ରେସର ଦଳୀୟ କର୍ମୀମାନେ ଦେଖନ୍ତୁ ଚେନ୍ଟାକୁ ଲଗେଇଦେଲେ, ତାପରେ ଆଉ ସୁର ଭାଇ ରହିବେ କି? ଏକା ମୁହାଁକେ ମାଡ଼ି ଚାଲିଛନ୍ତି। କ୍ୟାମେରା ଭାଇ, ଆମ ଯେତେ ରିପୋର୍ଟର ଭାଇ ପଛରେ ଗୋଡ଼େଇଲେ ବି ଜମା ଅଟକୁନାହାନ୍ତି। ଖାଲି କ'ଣ ସୁର ଭାଇ, ଦେଖୁନାହାନ୍ତି ଆଜ୍ଞା, କ୍ୟାମେରା ଆଗରେ ସମସ୍ତେ ବିକଳ, କେମିତିକା ଆମ ଫଟୋଟା ଉଠିବ। କଂଗ୍ରେସର ପୂର୍ବତନ ଟାଣୁଆ ନେତା ଶରତ ପଟ୍ଟନାୟକ ସାର୍ ଦେଖନ୍ତୁ, ମୁହଁରେ ମାସ୍କ ପିନ୍ଧିକିରି ସାଇକେଲ ଧରିକି ଠିଆ ହେଇଛନ୍ତି। ସାର୍, ଆପଣ କ'ଣ କହିବେ, ଯେଉଁ ଓଡ଼ିଶା ବନ୍ଦ ହେଇଛି, କ'ଣ ପାଇଁ ଆପଣ ବନ୍ଦ କରିଛନ୍ତି?
ଏ ମନୁ, ସୁର ଭାଇ, ଜୟଦେବ ବାବୁ ଡାକିଦେଲୁ, ଗୋଟେ ଜାଗାରେ ଠିଆ ହେବା।
ଶରତ ଭାଇ କ'ଣ ନା, ଜୟଦେବ ସାର୍ଙ୍କୁ ଡାକନ୍ତୁ, ଆମ ସୁର ରାଉତରାୟ ସାର୍ଙ୍କୁ ଡାକନ୍ତୁ, ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇବା ନା। ଆଉ ଓଡ଼ିଶା ବନ୍ଦ କରିଦେଲେ, ଏଡ଼େ ବଡ଼ କାମ କରିଦେଲେ ଆଉ।
ଏ ମନୁ, ସୁର ଭାଇ, ଜୟଦେବ ବାବୁ ଡାକିଦେଲୁ, ଗୋଟେ ଜାଗାରେ ଠିଆ ହେବା।
ଦେଖନ୍ତୁ ଆଜ୍ଞା, କିଭଳିକା ଓଡ଼ିଶା ବନ୍ଦ କରିଥିଲେ ବୋଲି ଫଟୋ ପୋଚ୍ ନେଲେଣି। ଦର୍ଶକ ବନ୍ଧୁ, ଏଇଭଳିକା ଥିଲା ଓଡ଼ିଶା ବନ୍ଦର ଡାକରା। ଖାଲି କ'ଣ ଏତିକି, ଲୋକମାନେ ମଧ୍ୟ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦେଖୁନାହାନ୍ତି, ଇଏ ଅଟୋ ଭାଇ ଅଟୋ ନେଇକି ପଳେଇ ଆସୁଛି, କଂଗ୍ରେସ କର୍ମୀଙ୍କ ହାବୁଡ଼େ ପଡ଼ିଗଲେ। ଯେମିତି ପଡ଼ିଛନ୍ତି, ଦେଖନ୍ତୁ ଅଟୋର କ'ଣ ଅବସ୍ଥା କଲେଣି। ଏମିତିକା ଅବସ୍ଥା କଲେ ଲାଷ୍ଟକୁ ଅଟୋବାଲା ଅଟୋ ନେଇକିରି ଭାଗିସ୍। ବାବାରେ, ୟାକୁ ଦେଖିଲା ପରେ ଲାଗୁଛି ଓଡ଼ିଶାରେ କଂଗ୍ରେସ ପୁଣି, ସୁର ଭାଇ, କ'ଣ କମିଂ ତ ଆଉ କ'ଣ। କିନ୍ତୁ ଅଲଗା ସ୍ଥାନମାନଙ୍କରେ ମଧ୍ୟ ଓଡ଼ିଶା ବନ୍ଦ କଂଗ୍ରେସର କର୍ମୀମାନେ କରିଥିଲେ। ଆସନ୍ତୁ ଦେଖିବା କିଭଳିକା କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ହେଇଥିଲା। ଭାଇ ଆମର ସ୍ଲୋଗାନ ଦେଉଛନ୍ତି, ଅଲଗା ମାନେ ପାଳି ଧରୁଛନ୍ତି। ଭାଇ ଆମର କହିଲେଣି, ହଟାଅ ହଟାଅ, ଦୁର୍ନୀତି ହଟାଅ।
ରାହୁଲ ଗାନ୍ଧୀ ହଟାଅ।
ଇରେ ଭାଇ, ରାହୁଲ ଗାନ୍ଧୀ ହଟାଅ।
ରାହୁଲ ଗାନ୍ଧୀ ହଟାଅ, ରାହୁଲ ଗାନ୍ଧୀ ହଟାଅ।
ମାନେ କଂଗ୍ରେସ ତରଫରୁ ରାଲି ହେଇଛି, କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ହେଇଛି, ହଟାଅ ହଟାଅ ଦୁର୍ନୀତି ହଟାଅ, ହଟାଅ ହଟାଅ ରାହୁଲ ଗାନ୍ଧୀ କି ହଟାଅ।
ରାହୁଲ ଗାନ୍ଧୀ ହଟାଅ, ରାହୁଲ ଗାନ୍ଧୀ ହଟାଅ।
ସମସ୍ତେ ହସିବା ଆରମ୍ଭ କଲେଣି। ଆଉ କ'ଣ କରିବେ ଆଜ୍ଞା, ସବୁରି ମୂଳରେ ଟିକେ ନାଲି ପାଣି। ଯେଉଁମାନେ ଟିକେ ରାଲି କରିବାକୁ ଆସୁଛନ୍ତି କି ଓଡ଼ିଶା ବନ୍ଦ କରିବାକୁ ଆସୁଛନ୍ତି, ସେମାନେ କ'ଣ ମାଗଣା ଆସୁଛନ୍ତି? ଆପଣ ଜାଣିପାରୁଥିବେ ଭଲ ଭାବରେ, ସେମାନେ କିଛି ଜାଣିନଥାନ୍ତି, କିନ୍ତୁ ଆଗେ ରହି ଟିକେ କ୍ୟାମେରା ଆଗରେ ଟିକେ ବାହାଦୁରୀ ମାରିଦେଲେ ଖୁସି ଲାଗେ। ଆଉ ଆମେ କଂଗ୍ରେସର କର୍ମୀ ଆଉ। କିନ୍ତୁ କଂଗ୍ରେସ ତରଫରୁ ଯେଉଁ ଆଜ୍ଞା ଓଡ଼ିଶା ବନ୍ଦ ଡାକରା ହେଇଥିଲା, ଟିକେ ଅଲଗା ପ୍ରକାର ଲାଗିଥିଲା। ନଜର ପକାନ୍ତୁ ଆଉଥରେ।
Idiot box, idiot box, idiot box.